ଅଦା ରେଟ୍ ତ ଖୁଲିଗଲା ଭାଇ। ମଣ୍ଡିକେ ତ ଛୋଟ ଆଲୁ ଆଇଛେ, ଦେଖ ଇଆଡ଼େ 40 ଟଙ୍କା ଲେଖା ତ କେଜି କହୁଛନ୍। ଦା କେନ୍ତା ବନ୍ଧାକୋବି ଭଲ ଅଛେ ତ?
ଏକ ନମ୍ବର ଭାଇ।
ଏକ ତ ଏଇ ଦା, ଏଇ ପକେଟଟା ଜୁକି ଦେ ତ କେତେ ହେବା ଦେଖମା। ବନ୍ଧାକୋବି, ଅଦା, ମିର୍ଚା, ଧନିଆ, ବିନ୍, ସିମଲା ମିର୍ଚା। ତ ଦେଖମା କେନ୍ତା ରହେବା ଆଜି ମାର୍କେଟ। ହ୍ୟାଲୋ ଗାଇସ୍, welcome କରୁଛେ ମୋର ଆଉ ଗୋଟେ ନୂଆ ବ୍ଲଗରେ। ଛୋଟ ମାନଙ୍କୁ ପ୍ୟାର ଆଶୀର୍ବାଦ, ବଡ଼ ମାନଙ୍କୁ ମୋର ଜୁହାର। ଆଜି ହେଲା 7 ନଭେମ୍ବର, ମୁଇଁ ଆଇଛେ ବରେପାଲି ମଣ୍ଡି। ତ ଦେଖମା ଆଜି ବରେପାଲି ମଣ୍ଡିରେ କେତେ ଲେଖା ସବଜି ରେଟ୍ ଖୁଲିଛେ। ଆଜି ହେଲା 5 ନମ୍ବର ଦିନ, 5 ନମ୍ବର ଦିନରେ କେନ୍ତା ପ୍ରଫିଟ୍ ହେବା ଦେଖମା। ମିର୍ଚା ରେଟ୍ ତ ଆଜିକା ଖୋଲିଛେ ଦେଖ 50 ଟଙ୍କା ଲେଖା କେଜି, ଯେନ୍ଟା 15 କେଜି ଭର୍ତ୍ତି। 15 କେଜି ଭର୍ତ୍ତି କେ ତ 750 ଟଙ୍କା ପଡୁଛେ। ତ ବାକି ସାଇଡ୍ ଆଡ଼େ କେତେ ଲେଖା ସବଜି ରେଟ୍ ଖୋଲିଛେ ଦେଖମା। ଅଦା ରେଟ୍ ତ ଖୋଲିଗଲା 60 ଟଙ୍କା ଲେଖା କେଜି। ତ ଏଇଟା 20 କେଜି ପକେଟ ତ 1200 ଟଙ୍କା ପଡୁଛେ ଗୋଟେ ପକେଟ। ତ ନେଇଯିମା ଭଲଟା ପକେଟଟେ ବାଛି କରି। ସିମଲା ମିର୍ଚା ରେଟ୍ ତ ଖୋଲିଛେ ଇଆଡ଼େ 60 ଟଙ୍କା ଲେଖା କେଜି, ଇଆଡ଼େ ଅଛେ 500 ଟଙ୍କା ଲେଖା କେଜି। କ୍ୱାଲିଟି ହିସାବେ ଡିପେଣ୍ଡ କରସି ରେଟଟା। ତ ଇଆଡ଼େ ଦେଖ ମିର୍ଚା ଏଇଟା 30 ଟଙ୍କା ଲେଖା। ଭାଇ, ମଣ୍ଡିକେ ତ ଛୋଟ ଆଲୁ ଆଇଛେ, ଦେଖ ଇଆଡ଼େ 40 ଟଙ୍କା ଲେଖା ତ କେଜି କହୁଛନ୍। ବନ୍ଧାକୋବି ତ ଇଆଡ଼େ ରେଟ୍ ଖୋଲିଛେ 12 ଟଙ୍କା ଲେଖା, ହେ ସାଇଡ୍ ଆଡ଼େ 13 ଟଙ୍କା ଲେଖା କେଜି। ତ ଏଇଟା ଆମର ଆଚାରୀ ମିର୍ଚା ତ ରେଟ୍ ଖୋଲିଛେ 55 ଟଙ୍କା ଲେଖା କେଜି। ବନ୍ଧାକୋବି ରେଟ୍ ତ ଆଜିକା 20 ଟଙ୍କା ଲେଖା କେଜି ଖୋଲିଛେ, ଯେନ୍ଟାକି ବ୍ରାଣ୍ଡେଡ୍ ମାଲ ହେ। ବାକି ସାଇଡ୍ ଆଡ଼େ ତ 12 ଟଙ୍କା, 13 ଟଙ୍କା ଅଛି, ଏତେ ଖାସ୍ ନାଇଁନ। ଭଲ ମାଲ ନେମା ବୋଲେ କଷ୍ଟମର ମାନେ ବି ଭଲ ଘିନସନ୍। ତ ପକେଟଟେ ନେଇଯିମା, କମ ସେ କମ 65ରୁ 70 କେଜି ହେବା। ଦା କେନ୍ତା ବନ୍ଧାକୋବି ଭଲ ଅଛେ ତ?
ଏକ ନମ୍ବର ଭାଇ।
ଏକ ତ ଏଇ ଦା, ଏଇ ପକେଟଟା ଜୁକି ଦେ ତ କେତେ ହେବା ଦେଖମା। ବାଇଗଣ ତ ରେଟ୍ ଖୋଲିଛେ ଦେଖ, ହ୍ୱାଇଟ୍ ବାଇଗଣ ସୁରଚି ଆମର ଯେନ୍ଟା 350 ପକେଟ 14 କେଜି 350 ପକେଟ 14 କେଜି ଭର୍ତ୍ତି। କାକେର ତ ଏଇଟା ବଡ଼ ସାଇଜ୍ ଅଛି, 400 ଟଙ୍କା ଲେଖା ପକେଟ। ବାକି ସାଇଡ୍ ଆଡ଼େ 20 କେଜି କେ 600 ଟଙ୍କା ତ ପଡୁଛେ, ଭଲ କ୍ୱାଲିଟି ବାଲା। ଫୁଲକୋବି ରେଟ୍ ତ ଆଜିକା ଖୋଲିଛେ 420 ଲେଖା, ଯେନ୍ଟା ହଉଛେ 10 କେଜି ଭର୍ତ୍ତି। ତ ଫୁଲକୋବିର କ୍ୱାଲିଟି ଦେଖମା ବେଲେ ତ ବଢ଼ିଆ ଅଛି, ଯେନ୍ଟା ଓଜନ ତାର ସାଇଜ୍ ହେବା 400ରୁ 450 ଗ୍ରାମ ଭିତରେ। ତ ମାର୍କେଟରେ ଭଲ ବିକି ହେବା ଏଇଟା ନେଲେ। ଟମାଟର ତ ରେଟ୍ ଖୋଲି ଯାଇଛେ ଆଜିକା, ଯେନ୍ଟା ହଉଛେ 750 କ୍ୟାରେଟ୍। ଦେଖ ଏଇଟା ଯେନ୍ଟା 25 କେଜି ଭର୍ତ୍ତି। ତ ଟମାଟରର ତ କ୍ୱାଲିଟି ବହୁତ ବଢ଼ିଆ ଅଛି। ମାର୍କେଟରେ ତ 40 ଟଙ୍କା ଦେଶୀ ଟମାଟର ଯାଉଛେ। ଫାଇନାଲି ଗାଇସ୍, ଅଇଁଠାପାଲି ମାର୍କେଟରେ ମୋର ଦୁକାନ ଲଗେଇଦେଲି। ତ ଇଆଡ଼େ ଅଛେ ବନ୍ଧାକୋବି, ଅଦା, ମିର୍ଚା, ଧନିଆ, ବିନ୍, ସିମଲା ମିର୍ଚା। ତ ଦେଖମା କେନ୍ତା ରହେବା ଆଜି ମାର୍କେଟ ଡେ 5 ଦିନେ, ଚ୍ୟାଲେଞ୍ଜର 5 ନମ୍ବର ଦିନ ଆଜିକା। ଚ୍ୟାଲେଞ୍ଜର 5 ନମ୍ବର ଦିନ ଆଜିକା ଦେଖୁ କେନ୍ତା ଚଲବା ଅଇଁଠାପାଲି ମାର୍କେଟରେ।
ये ଧନିଆ ପତ୍ର 10 ଟଙ୍କା ଦେଇଦିଅ, ଅଦା 10 ଟଙ୍କା ଦେଇଦିଅ।
ଦୁଇଟା 10 10 ଦମା ତ। ବନ୍ଧା କୁନ୍ଦି ଲାଗ୍ବା ଦାଦା। ଆଉ ଦାଦା କେନ୍ତା ଭଲ? କାଣା ଦମା?
ଧନିଆ ଦେବ, ବିଡ଼ା ଦିଅ।
ବିଡ଼ା ଦମା। ତମର ହେଲା 100 ଗ୍ରାମ କି 25 ଟଙ୍କା, 40 ବିକୁଛ, ତମର ଲାଗି 25।
70 ହେଲା ନା?
ହଁ।
100 ଗ୍ରାମ କେ
75 80 ଟଙ୍କା ହଉଛି। ହେଁ, କେଜି 400 ବିକୁଛେ, ତମକୁ 250। ତମରଟା କହିବାର ନାଇଁ ପଡେ ଦାଦା। ଆଉ କାଣା ଦବ?
ଅଦା?
ଅଦା ପା 25, 20 ଲାଗ୍ବା ତମକୁ। କେନ୍ତା ଭିଡିଓ ଦେଖୁଛ ତ ଦାଦା?
50 ଡେ ଚ୍ୟାଲେଞ୍ଜ ଚାଲିଛି ଆମର।
ହଁ, ଚାଲିଛି ଦାଦା।
କେତେ ହେଲା ଆମର?
ତମର 80 ଆର୍ ଏଇଟା 20, 100, ଆଉ ଏଇଟା 10, 110। ବନୁଛେ। କେତେ ଦମା ଦା? ଅଧା କେଜି? ପାଏ 300 ଗ୍ରାମ ନେଇଯାଉନ୍, 30 ହେଇଯିବା।
କାଁ କରୁଛ? ଭିଡିଓ ବନଉଛ?
ହଁ ଦାଦା, ବ୍ଲଗ ବନାସି। ଆଉ କାଣା ଲାଗ୍ବା? ବନ୍ଧାକୋବି ଆଜ୍ଞା?
କେତେ ଲାଗବା ବନ୍ଧାକୋବି?
40। 30 ଲାଗ୍ବା, ନିଅ ଗୋଟେ ନିଅ। ଅଦା ପା 25। 20। 20, 30, 50, 100 ଟଙ୍କିଟେ ଦେଲେ ଆପଣ ଆଜ୍ଞା। କାଣା ଦମା ଦିଦି? କେତେ ପାଏ କି ଅଧା କେଜି? 30 ଟଙ୍କାର କରିଦେଇଛେ। ହଁ, କେଜି 40। ନିଅ ନିଅ, ହେବା ଦିଅ। 2 କେଜି। ମାଲ ମୁଁ ଅଛି ଆଜ୍ଞା। ଅଦା ରେଟ୍ ବଢି ଯାଇଛେ କି ନି ଦାଦା? ଆଉ ଅଦା ଜାନିକିରି ରେଟ୍ ହେ। ଅଦା ଯେତେ ଭଲଟା ଆନବ ଏତେ ରେଟ୍ ହେ।
କେତେ ଦଉଛ?
2 କେଜି ପରେ ଦମା। ହେବା ତ ଦାଦା ଏତେ। ନିଅ ଦାଦା, ଧର। ଅଇଁଠାପାଲି ମାର୍କେଟରେ ତ ଏତେ ଖାସ୍ ନାଇଁ ଚଲଲା ବନ୍ଧାକୋବି, ଅଧା ବସ୍ତା ରହିଗଲାନ, ଇଆଡ଼େ ଟିକେ ଅଛି। ଅଦା ତ ବଢ଼ିଆ ଚଲଲା, ମିର୍ଚା ବି ଭଲ ଚଲଲା, ଧନିଆ ବି ଭଲ ଚଲଲା, ସିମଲା ମିର୍ଚା ବିମ୍ ତ ଏତେ ଖାସ୍ ବି ନାଇଁ ଚଲଲା। ତ ଏଟାକେ ସବୁ ନେଇକରି ଯିମା ଧନକଉଡ଼ା ବଜାର ମାର୍କେଟ। ତ ଧନକଉଡ଼ା ବଜାର ମାର୍କେଟରେ ଦେଖମା କେନ୍ତା ସେଲ୍ ହେବା।
शिमला मिर्च कैसे देवे?
ପାଏ 20। 50। ଅଦା ପାଏ 20। ବିମ୍ ପା 20, ଅଧା କେଜି 30। ଧନକଉଡ଼ା ବଜାର ମାର୍କେଟରେ ତ ଦୁକାନ ଲାଗିଗଲା। ଦେଖୁ ଇନ କେନ୍ତା ସେଲ୍ ହେବା ସବଜି।
आप कैसे दे रहे?
ଅଦା ପାଏ 20।
20।
देसी अदा। अदरक 10, बीम 10 हो गया। और कुछ? मिर्चा धनिया तो लिए।
धनिया कैसे देगा?
100 ग्राम 30। हाँ, मिर्चा वाले पाए 20, पाए 20, पाए 20। हाँ, बीम पाए 20, आधा केजी 30, आधा केजी 30, आधा केजी 30। शिमला मिर्चा पाए 20, आधा केजी 30, आधा केजी 30। ଜହ ହେବା ଟିକେ କାଁ ହେବା, ନିଅ 50 ଗ୍ରାମ ଅତକା। କେବେ କମ ହେଲେ କମ ଦେଲା ନାଇଁ ବଲବ। ଧନିଆ ବହୁତ ରେଟ୍ ଅଛି, 300 ବିକୁଛି, ଏଇଟା 250 ପଡିଲା ତମକୁ। 30 30 60, 40 ହଉଛି, ଚଲବା। 10 ଟଙ୍କା ଲେଖା ତ କେଜି କମ କଲି ନ କାଁ। ଏଟା 50 ଟଙ୍କା ହେଇଥିଲା, 40 ହିସାବେ ହେଇଥିଲେ। 40 ନା ହୁଏ, ପୁରା ବୁଡି ଯିମି। ହେତ୍କିରେ ଘିନଲେ ହେଲେ ମୁଁ 90 ଇଞ୍ଚ। ଏଟା 45 ହଉଛି 1.5 କେଜି। ନାଇଁ, ଘରେ ଗାଇଲ ଦେବେ, ଘରେ ଗାଇଲ ଦେସ। 30 ଟଙ୍କା ଦିଅ ଧର, 35 ହଉଛି। धनिया पत्ता 50 ग्राम 15। हाँ, नहीं होगा, 220 रुपया खरीदारी है। 250 के हिसाब से लगा दूंगा आपको, 250 के हिसाब से लगा दूंगा। 10 की 20? 10 का 40 ग्राम दे दे रहा हूँ, 30 ग्राम हो रहा था। कोबी 40, ଦେଶୀ କୋବି ନିଅ, କେଜି 40। ଧନିଆ ପତ୍ର କେତେ ଦମା? 10 ଟଙ୍କାର।
ମୁଇଁ ପଇସା ଦେଇଥିଲି ଦେଖ ରେ ବାବୁ।
ହଁ, ହେଲା ଦେ। ନାଇଁ ଦେଇଥିଲା, କ୍ୟାମେରା ଅଛି, ଆରି ହପ୍ତା ଦବ। ଧର। ନାଇଁ ନାଇଁ, ବ୍ଲଗ ବନାସି, ଧର ଏଇଟା।
ନାଇଁ, ବ୍ଲଗ ବନାଉଛ, ଆମର ଟାଇମ୍ ନି ଆବାର ତ ନି ଆଉ ନବ।
ଫେମସ ହେଇଯିବ ପରେ ତମକୁ ଚିହ୍ନିବେ। लो। लीजिए, थोड़ा दे दे रहा हूँ।
ଜରି ଉରି ନାଇଁ ତ क्या मैं बांध के लेके आऊं? ଅଧିକା ଅଧିକା ଦେବା ବୋଲେ ତମର ବ୍ଲଗ ରେ ଆମେ ବି
ଅଧିକା ଲେଖା ତ ଦଉଛେ, ହେଥିର୍ ଲାଗି। ଆରେ ଜରି ବି ଏକ୍ସଟ୍ରା ଦେଇ ଦଉଛେ।
ଲେମ୍ବୁ लेंगे ना।
ये बंधा गोभी କେତେ? दो तो।
ଅଦା କେନ୍ତା?
44 हो रहा है, 40 दीजिए।
ଅଦା।
ଅଦା 10 ଟଙ୍କା ପାଇ नहीं जाता 20। ଧର, 130 ଗ୍ରାମ ହେଲା, 10 ଟଙ୍କା ଦବ। ହେଲା, ବ୍ଲଗ ରେ ଆଇଲା ପରେ। हाँ? କେତେ ପାଉ 20। अपने हिसाब से एडिट करूंगा, वो खाली बात आएगा।
धनिया कैसे लगा?
धनिया 50 ग्राम 15।
50 ग्राम को 15?
15।
कहाँ से लाएंगे?
हम देंगे, हम देंगे। इसमें छाटना पड़ेगा आपको, वही छाट कर रखा हूँ उधर। ठीक है, उधर से दे दे रहा हूँ। भीम आधा किलो 30। କେତେ ଦମା? 10 20। କେତେ, 20 की 10? 50 ग्राम दे रहा हूँ, 30 ग्राम 10 बेच रहा था। अभी घर जाना।
10ର ଧନିଆ ଦିଅ ତ। ବିମ୍ କେତେ ଦଉଛ? ବିମ୍ କେତେ ଦଉଛ?
बीम पाए 10। छाटने के लिए टाइम नहीं है।
खराब अगर थोड़ा सा भी रहता है ना भाई, तो पूरा सड़ जाता है जल्दी। ये वाला ले लेना, देखिए। कौन सा? ये वाला।
ये भी तो 10 का है ना?
10 का है।
तो पैसा ये सब भी तो वैसे ही कर लो।
कौन सा देना है?
लो, लो, पहले पैसा पकड़ो।
190। वीडियो चालू है।
हाँ, आप बनाते हो वीडियो?
ब्लॉग बनाता हूँ ना।
तो वीडियो में आ रही है।
लीजिए।
केला, केला, धनिया पत्ता लोगे?
धनिया पत्ता।
हो गया ना? Keep it up.
ଧନିଆ ପତ୍ର କେନ୍ତା ଦଉଛ?
गदा 10, गदा 10।
क्या है आपके क्या है आपके आईडी का नाम?
पुदीना नहीं है तो? हाँ? जय ब्लॉग OD 15।
जय ब्लॉग।
ओडी, हाँ।
1 किलो
1 किलो 200 लगेगा। खरीदारी 200 है, 200 भेज रहा हूँ, उससे कम नहीं, 300 भेज रहा था।
क्या, 1 किलो ले रहा हूँ।
180 देना है यार। चलो, हो ही गया 1 किलो।
मतलब आप डालोगे, मतलब आप हम लोग को फेमस कर दोगे। ये देख, ये देख।
आ गया कि नहीं आया?
एक बार में बूस्ट कर दिया तो मैं।
अब तेरे को बैठने का दरकार नहीं भाई, अब तू डायरेक्ट घर भागेगा।
हाँ, घर भागेंगे। ଧନକଉଡ଼ା ବଜାର ମାର୍କେଟ ତ ବହୁତ ବଢ଼ିଆ ଚଲଲା। ଯେତେ ବି ସବ୍ଜି ଆନିଥିଲି ସବୁ ଠିକ୍ ଠାକ୍ ରେଟ୍ରେ ସେଲ୍ କଲି। ତ ଇଆଡ଼େ ଦେଖ, ତ ଏସନିକା ବାହାରି ଯିମା ଘରକେ, ତ ବାକିଟା ଘରକେ ଗଲେ ହିସାବ କିତାବ କର୍ମା। ସକାଳ ବେଲି ତ କରିଥିଲି ଅଇଁଠାପାଲି ମାର୍କେଟ, ଉପର ବେଲି କରିଥିଲି ଧନକଉଡ଼ା ବଜାର ମାର୍କେଟ। ତ ଦେଖବା ବେଲେ ଦୁଇ ବଜାରରେ ବହୁତ ବଢ଼ିଆ ସବ୍ଜି ସେଲ୍ ହେଲା। ଖାଲି ବିମ୍ ଟିକେ ଖାସ୍ ନାଇଁ ଚଲଲା। ଅଦା, ମିର୍ଚା, ଧନିଆ ତ ବହୁତ ବଢ଼ିଆ ସେଲ୍ ହେଲା। ବନ୍ଧାକୋବି ବି ବହୁତ ବଢ଼ିଆ ସେଲ୍ ହେଲା। ଆଉ ଏଇ ବ୍ଲଗ୍ ଭିଡ଼ିଓଟା ତ ଏଡ଼ିଟ୍ କରବାର୍ ଲାଗି ମୋତେ ଟାଇମ୍ ବି ନାଇଁ ମିଲବାର୍ ଦେ, ଏଡ଼ିଟ୍ ବି କରି ନାଇଁ ପାରୁଥାଇ। ଆମର୍ ଗାଁରେ ଯାତ୍ରା ହଉଛେ, ତ ହେଥିର୍ ଲାଗି ବେଲ ପଞ୍ଚମୀ ଯାତ୍ରା ଆସି ବେଲେ 2 ଦିନ ତ ଗାଁର ଯାତ୍ରାରେ ତ ବିଜି ରହବାର୍କେ ପଡ଼ଲା। ହେଥିର୍ ଲାଗି ତ ବ୍ଲଗ୍ ଭିଡ଼ିଓ ଏଡ଼ିଟ୍ ବି କରି ନାଇଁ ହେଲା। ତ ବ୍ଲଗ୍ଟା କଣ୍ଟିନ୍ୟୁ କର୍ମା ଫେର୍। ଏଇଟା 2 ଦିନ ତ ଛୁଟି ରହିଯାଇଛେ। ଦେଖମା ବେଲେ ଟୋଟାଲ୍ ସବ୍ଜି ମୁଇଁ ନପେଇଥିଲି 6550 ଟଙ୍କା। 6550 ଟଙ୍କାର ସବ୍ଜିକେ ମୁଇଁ ସେଲ୍ କଲି 8050 ଟଙ୍କା। ତ ବ୍ଲଗ୍ଟା ଏତ୍କି ଥିଲା। ବ୍ଲଗ୍ଟା କେନ୍ତା ଲାଗଲା କମେଣ୍ଟ ମାଧ୍ୟମରେ ଜଣାବ। ଆଉ ଗୋଟେ ବ୍ଲଗ୍ ଭିଡ଼ିଓରେ ବହୁତ ଜଲ୍ଦି ଆସୁଛେ ଗାଇସ୍। Bye bye.